ପଶ୍ଚିମବଙ୍ଗର ପୂର୍ବ ପୋଲିସ କମିଶନର ରାଜୀବ କୁମାରଙ୍କୁ ସୁପ୍ରିମକୋର୍ଟଙ୍କର ଶକ୍ତ ଝଟକା। ରାଜୀବ କୁମାରଙ୍କର ଗିରଫଦାରୀ ଉପରୁ ରୋକ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ ହାଇକୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ 7 ଦିନର ସମୟ ଦେଇଛନ୍ତି। ଯଦି ଏହି 7 ଦିନ ଭିତରେ ରାଜୀବ କୁମାରଙ୍କୁ ଆଗୁଆ ଜାମିନ ନ ମିଳେ, ତାହେଲେ ସିବିଆଇ ତାଙ୍କୁ ଏହି ସମୟ ଭିତରେ ଗିରଫ କରିପାରେ। ସିବିଆଇ ଅଧିକାରୀ ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଯାଇଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ସିବିଆଇ ଅଧିକାରୀଙ୍କୁ ଗିରଫ କରିଥିଲା। ଏହାପରେ ସିବିଆଇ ଗିରଫଦାରୀରୁ ବର୍ତ୍ତିବା ପାଇଁ ରାଜୀବ କୁମାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ସିବିଆଇ ପକ୍ଷରୁ ଏପର୍ଯ୍ୟନ୍ତ ରାଜୀବ କୁମାରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିନାହିଁ। ଏବେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ସିବିଆଇ ରାଜୀବ କୁମାରଙ୍କୁ ନୋଟିସ୍ ଜାରି କରିବ ଏବଂ ପଚରାଉଚରା କରିବ। ସାରଦା ଚିଟ୍ଫଣ୍ଡ ଘୋଟାଲା ମାମଲାରେ ରାଜୀବ କୁମାରଙ୍କର ନାଁ ସାମ୍ନାକୁ ଆସିଛି। ଏହାକୁ ନେଇ ସିବିଆଇ ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଚାହୁଁଛି। ଗତ କିଛି ଦିନ ତଳେ ସିବିଆଇ ତାଙ୍କୁ ପଚରାଉଚରା କରିବାକୁ ଯାଇଥିବା ବେଳେ କୋଲକାତାରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା ସିବିଆଇ ଏବଂ ପଶ୍ଚିମବଙ୍ଗ ପୋଲିସ ମଧ୍ୟରେ। ଏପରିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣାରେ ମଧ୍ୟ ବସିଥିଲେ।
It was decided by the Supreme Court. So I am nobody to make any comments on the decision of the Supreme Court.
But the court has come down heavily on Kumar because he has now one week left.
Again I told that it is a decision of the Supreme Court. As a political party, I cannot make any comments.
And Mukul, the kind of attack that was inflicted on you and Shomik Das' car were completely vandalized yesterday.
It was yesterday. I know it very well that election campaigning period is over. So I cannot go for any election campaigning. But according to Election People's Representation Act, I can stay at Calcutta up to today 6 o'clock.